Hello friends, good morning, good morning. ମୁଁ ଏମିତି କହେ ଗୁଡ଼୍ ମର୍ଣ୍ଣିଂ। ମୁଁ କ'ଣ ଏମିତି କହେ? ଆମ ଘରେ ସମସ୍ତେ ଏମିତି, ଆମେ ଟିକେ ମଜାମସ୍ତି ଥିଲାବେଳେ ଏମିତି କହୁ ଗୁଡ଼୍ ମର୍ଣ୍ଣିଂ। ତ ସେଇ ସବୁ ଚାଲିଥିଲା ଗୁଡ଼୍ ମର୍ଣ୍ଣିଂ ଆଉ ସକାଳର ଟାଇମ୍। ତ ମୁଁ ସକାଳ ଟାଇମ୍ ମାନେ ଚିଲ୍ଲା ଚିଲ୍ଲି ଜାଣିଥିବେ। ତ ଆଜି ହେଉଛି ଭାରତ ବନ୍ଦ କି ଓଡ଼ିଶା ବନ୍ଦ, ଏମିତି କ'ଣ ଗୋଟେ, ମୁଁ କିଛି ଜାଣିନି। ଓଡ଼ିଶା ବନ୍ଦ ନା ଭାରତ ବନ୍ଦ? ଆମ ଘରୁ ଯେଉଁମାନେ ବାହାରକୁ ଯାଉଥିବେ ସେମାନେ ବେଟର୍ ଜାଣିଥିବେ, ମୁଁ ଜାଣିନି। କାହିଁକିନା କେତେବେଳେ ଭାରତ ବନ୍ଦ ହେଉଛି, କେତେବେଳେ ଓଡ଼ିଶା ବନ୍ଦ, ମୋତେ ତ ମାନେ ଚକର ଯେ ଏମାନେ ଘରେ କେମିତି ରହନ୍ତୁ, ସେତିକି ହିଁ ମୋତେ ଜଣା, ଆଉ କିଛି ଜଣା ନାହିଁ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା ଆଉ ବହୁତ ଜଲ୍ଦି ଆଜି ଗାଧୋଇ ପଡ଼ିଛି। ବହୁତ ଜଲ୍ଦି ଏମିତି ମାସରେ ହେଇଯାଉଛି କେତେଥର, ଆଉ କେତେଥର ହେଇପାରୁନି। ଏମିତି ମୋର ସେମିତି ମୋ ଲାଇଫ୍ରେ କିଛି ଠିକ୍ ଠିକଣା ନଥାଏ, ଅଚାନକ ସେ ସବୁ ହେଇଯାଏ। ଝଡ଼ କେତେବେଳେ ଅଚାନକ ଆସିଯାଏ, କେତେବେଳେ ଥଣ୍ଡା ବି ଆସିଯାଏ, କୁଲ୍ ବି ଆସିଯାଏ। ତ ଏମିତି ସେପଟେ ଭାରତ ବନ୍ଦ ବୋଲିକା ଯେଉଁ ପେଟ୍ରୋଲ ଦର ତ କେତେ ବଢ଼ି ଜାଣିଥିବେ। କାଲି ମୋତେ ହଜବେଣ୍ଡ କହିଲେ ପେଟ୍ରୋଲ ଦାମ 93 ଟଙ୍କା। ତ ସେପଟରେ ମୋ ଝିଆରୀ, ବଡ଼ ଝିଆରୀ ଆଜି ଯେହେତୁ ଛୁଟି ଅଛି, ବଡ଼ ଝିଆରୀ ତ ଆପଣମାନେ ପଚାରନ୍ତି ସେ କ'ଣ କରୁଛି, ସେ ଜବ୍ କରୁଛି, ଜବ୍ କରୁଛି, ଜବ୍ କରୁଛି ଆଉ କ'ଣ, ବହୁତ ଥର କହିଲେଣି ସେ ଜବ୍ କରୁଛି। ତ ସିଏ ସେପଟରେ ମୋ ପାଇଁ ରଖିଛି ବ୍ରେକଫାଷ୍ଟରେ, ମୁଁ ଗାଧୋଇ ଆସିଲା ବେଳକୁ ପରଠା ଆଉ ଚା। ସେପଟେ ଥଣ୍ଡା ହେବାକୁ ବସିଲାଣି, କିନ୍ତୁ ମୁଁ ଏପଟେ ବ୍ଲଗ୍ଟା ଷ୍ଟାର୍ଟିଂ କରିଦେଲି। ଏପଟରେ ଝିଅମାନଙ୍କ ରୁମ୍ରେ ଆମର, ମୁଁ କହିଛି ନା ଆମ ଝିଅମାନଙ୍କ ରୁମ୍ ଏଇଟା। ତ ଏଇଠି ୱିଣ୍ଡୋ ପଟରେ ବଢ଼ିଆ ଖରା ପଡ଼ୁଛି, ସେ ଖରାରେ ମୋ ଭିଡ଼ିଓରେ ମୋ ମୁହଁଟା ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ଟିକେ ହାଲକା ଫୁଲକା ସଜ ହେଇଯାଇଛି ଜାଣିକିରି ମୁଁ ଆଇବ୍ରୋକୁ ଗାଢ଼ା ଲଗେଇଛି, କାହିଁକିନା କିଛି ସମୟ ପରେ ବି ଇଏ ଫେଡ଼୍ ହେବାର ଅଛି, ସେଥିପାଇଁକା ମୁଁ ଆକୁ ଗାଢ଼ା ଲଗେଇଛି। ଫେଡ଼୍ ବି ହୁଏ, ମାନେ ଶୁଆ ଶୁଇରେ କେଉଁଠି ବାଜି ବାଜିରେ ବି ଫେଡ଼୍ ହେଇଯିବ। କ୍ୟାରେଟ୍ ହାଲୱା ନାହିଁ, ତୁ ତ ଖାଇସାରିଲୁଣୁ ନା? ଖାଇସାରିଲାଣି, ଗାଧେଇ ସାରିଲାଣି ସବୁ। ଭ୍ୟାଲେଣ୍ଟାଇନ୍ ଡେ ପାଇଁ ମୁଁ କରିଥିଲି ନା କ୍ୟାରେଟ୍ ହାଲୱା, ତ ତାକୁ ଏତେ ବଢ଼ିଆ ଲାଗିଛି ସକାଳେ ଥରେ ଖାଇସାରିକି ପୁଣି ଏବେ ଆଉଥରେ ମାଗିଲାଣି। ତ ଚାଲନ୍ତୁ, ସେପଟେ ମୋର ଚା ଥଣ୍ଡା ହେଲାଣି, ବୈଶାଖୀ ରଖିକିରି ମୋତେ କହିଥିଲା, କିନ୍ତୁ ମୁଁ ଏପଟୁ ଚାଲି ଆସିଗଲି। ଚାଲନ୍ତୁ, ମୁଁ ମୋର ଖାଇନେ। ଦେଖନ୍ତୁ, ପାନପତ୍ର ପରଠା କାଲି ରାତିର ଲପସେ ପରଟା ରହିଯାଇଥିଲା, ତ ମୁଁ ଏଠି 2ଟା ପରଟା ଖାଇବି। ଆଉ ମୋତେ କେଉଁଥିରେ ଖାଇବାକୁ କିଛି ଦେଖନ୍ତୁ, ମାନେ ଏଇ କଭର ଏଇ ହଟକେସ୍ରେ ଥିଲା, ମୋତେ ଏଇ କଭରରେ ଥୋଇ ଦେଇଛି। ତ ଆମର ଏମିତି ଚଳେ, ମାନେ କାହିଁକି ବେକାର ଆଉ ବାସନ ବାହାର କରିବା, ପାଣି କାହିଁକି ଖର୍ଚ୍ଚ କରିବା, ପ୍ଲସ୍ କାହିଁକି ଗୋଟେ ମାନେ ଜିନିଷଟା ତ କେତେ କାମ ଆସୁନି, ତ କେଉଁଠି ଗୋଟେ କାମରେ ଟିକେ ରେଷ୍ଟ ନେଇଯିବାଟା ଭଲ। ସେ ମୋତେ ଏଇଥିରେ ଦେଇଛି ଖାଇବା ପାଇଁକା। ଛୁଟିରେ ଥିଲେ ତାକୁ ମୁଁ କହେ, ନହେଲେ ସିଏ ବି ମୋତେ ଖାଇବାକୁ ଚା କି ପରଠା, ସେ ଜାଣିଛି ଯେ ସାନକୁ ବହୁତ ନେଗ୍ଲେକ୍ଟ ନିଜ ପାଇଁକା, ମୁଁ ଜମା ଖାଇବା ପାଇଁ ନେଗ୍ଲେକ୍ଟ, ବହୁତ ନେଗ୍ଲେକ୍ଟ ମୁଁ ନିଜେ ଜାଣିଛି, ପ୍ଲସ୍ ଆମ ଘରେ ସମସ୍ତେ ଜାଣିଛନ୍ତି ମୁଁ ବ୍ରେକଫାଷ୍ଟ କରୁ କରୁ ଗୋଟେ, ଆଉ ସେମାନେ ଥିଲେ ମୋତେ ଟିକେ ଇଚ୍ଛା ହୁଏ ସେମାନେ ଦେଇଦିଅନ୍ତି, ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ମୋର ଖାଇବା ସରିଲା। ଏମାନେ ତ କେତେବେଳୁ ଖାଇସାରିଲେଣି। ଖାଇସାରିକିରି କ'ଣ ଇଏ ବୈଶାଖୀ ତାର ଆଜି ସବୁ ଭାରତ ବନ୍ଦ ବୋଲି ଟିକେ ଲେଟ୍ରେ ଯିବ ନା। କେତେବେଳେ ତୋର ଅଛି ଯିବାର? 1ରେ ଯାଇକିରି ପହଞ୍ଚିବ। ତ ସେଥିପାଇଁକା ରୋଷେଇବାସ ଆଜି ସେ କରିଦେଉଛି, କାମ ଦାମ କରିଦେଉଛି ସବୁ ଆଜି କିଛି। କାହିଁକିନା ଲେଟ୍ ଯାକେ ରହିଲେ ସେ ଟିକେ ଟିକେ ହାତ ବଟେଇ ଦିଏ। हाथ बटाना तो बनता है सबको, सिर्फ लड़कियों को नहीं, लड़कों को, सबको। ତ ଆଜି ଆମର ସିମ୍ପଲ୍ ରୋଷେଇ, ଲଞ୍ଚ ସରିଗଲାଣି, ଇଏ ନେଇକି ଯିବ। ଆଉ ଖାଲି ଗୋଟେ ଆଇଟମ୍ ହେବ, ସେଇଟା ଆମର ଯେଉଁ ବାଇଗଣ ଭର୍ତ୍ତା ଛୁଙ୍କ ଦିଆବାଲା। ଆଉ ମୁଁ ବହୁତ ଥର ସେୟାର କରିଛି ଆଗରୁ ଫାଷ୍ଟ ଫାଷ୍ଟ, ଆଜି ବି ଆଉଥରେ ଯଦି ହେବ ଦେଖେଇଦେବି। ଆଉ ମୁଁ ମୋର ଏଇ ଯେଉଁ ଇୟରିଂ ଆଣିଥିଲି ଲଗେଇକି, ବଢ଼ିଆ ଲାଗୁଛି ମୋତେ ଇୟରିଂ। ଦିଦି, କେମିତି ଲାଗୁଛି ଇୟରିଂ? ତ ତାପରେ ଆମେ ଟିକେ କଥା ହେବୁ। ଆଉ ବହୁତ ଦିନ ହେଲାଣି ଗୋଟେ କଥାକୁ ମୁଁ, ଗୋଟେ କଥା ନାହିଁ, ହଁ ଗୋଟେ କଥାକୁ କେତେ ଦିନ ହେଲାଣି ମୁଁ ଜଣେଇନି ଆପଣମାନଙ୍କୁ, ଲୁଚେଇକି ରଖିଛି। ମୋତେ ଲାଗୁଛି ଲୁଚେଇକି ରଖିଛି କି ଜଣେଇନି କି କ'ଣ ପାଇଁ ଜଣେଇନି, ଏଇଟା ଜଣେଇବି ଏବେ ଆପଣମାନଙ୍କୁ। ଚାଲନ୍ତୁ। ଠିକ୍ ଅଛି, ସମସ୍ତେ ହାଇ କହିଦିଅ। ତ ଫ୍ରେଣ୍ଡସ୍, ମୁଁ ଏଇ କିଛି ଦିନ ହେଲାଣି, ହେଇଗଲାଣି କିଛି କେତେ ଦିନ ହେଇଗଲାଣି, ଭାବୁଛି କହିବି, ଭାବୁଛି କହିବିନି, କହିବି କହିବିନି ହେଇ ହେଇକିରି ଚାଲିଛି। କହିଛି କହିବିନି ହେଇ ଚାଲିଛି। ତଥାପି ଲିଙ୍କ ବି ସେୟାର କରିଥିଲି, ତ ଲିଙ୍କରୁ ବହୁତ କିଛି ଜଣ ଜାଣିଥିବେ ଯେ ମୁଁ କ'ଣ କହିବାକୁ ଯାଉଛି ଆଉ କେଉଁ କଥା ଯେ ମୁଁ ଲୁଚେଇ ଦେଇଥିଲି। ଆଉ ଏତେ ବଡ଼ କଥାଟେ ଆପଣମାନେ ସମସ୍ତେ ବି ଚାହାନ୍ତି। ବହୁତ ଦିନ ତଳୁ ମୋତେ କହୁଥିଲେ ଯେ ଇଏ ଗୋଟେ ଚ୍ୟାନେଲ୍ ଖୋଲୁ ତମ ଫ୍ୟାମିଲିର, ସିଏ ଗୋଟେ ଚ୍ୟାନେଲ୍ ଖୋଲୁ, ଏମିତି ସବୁ କହୁଥିଲେ। ତ ଫାଇନାଲି କ'ଣ ହେଇଛି ନା, ଫାଷ୍ଟ ହେଉଛି ମୁଁ ମାନେ ଆଗ ପଛ ହେଇଯାଇଛି। ମୁଁ ଲିଙ୍କ ଦେଇଛି ଆଗ କୁହୁର, ତାପରେ ବଡ଼ ଭଉଣୀର, କିନ୍ତୁ ଫାଷ୍ଟ ଚ୍ୟାନେଲ୍ ଖୋଲା ହେଇଥିଲା ବୈଶାଖୀ ମ୍ୟାଡ଼ାମଙ୍କର।
ମୋର
ହାତ ଟେକି ଦିଅ।
ଫାଷ୍ଟ ବୈଶାଖୀ ତାର ଚ୍ୟାନେଲ ଖୋଲି ଦେଇଥିଲା।
ଚ୍ୟାନେଲ ନା କଣ?
ମୁଁ ହିଁ ତାର କରିଦେଇଥିଲି। ସେ ତ ଆପଣମାନେ କହିବେ ଯେ ସିଏ କଣ ଏତେ ସବୁ କରିଲା, ତାର ବୟସ କେତେ, ଏତେ କଣ ସବୁ ଆସି ପଚାରୁଛନ୍ତି। ତ ମୁଁ ହିଁ ତାର କ୍ରିଏଟ୍ କରିଥିଲି, କାହିଁକିନା ସେ ଡ୍ୟାନ୍ସ ବହୁତ ହି ଭଲ ପାଏ କରିବା ପାଇଁକା। ସେଥିପାଇଁକା ତାର ଗୋଟେ ଚ୍ୟାନେଲ ହେଉଛି ଡ୍ୟାନ୍ସ ଦିବାନୀ ବୈଶାଖୀ। ତା ଚ୍ୟାନେଲ ନାଁ ହେଉଛି ଡ୍ୟାନ୍ସ ଦିବାନୀ ବୈଶାଖୀ। ଆପଣମାନେ ପୁଣି କମେଣ୍ଟ କରିବେ। ତ ତା ଚ୍ୟାନେଲ ନାଁ ହେଉଛି ଡ୍ୟାନ୍ସ ଦିବାନୀ ବୈଶାଖୀ। ବେଶୀ କିଛି ଭିଡ଼ିଓ ସେ କରିନି, ଖାଲି ଗୋଟେ ସେମିତି ମଜା ମଜା କରି ଯେମିତି ଯାହା ଟିକେ ଡ୍ୟାନ୍ସ ପାଇଁ ବି ସେମିତି ଯୁଗାଡ଼ ଯୁଗୁଡ଼ି ସବୁ କରିକିରି କରିନି, ଖାଲି ସେମିତି ଟିକେ ଠୁମକା ଲଗେଇ ଦେଇଛି, ସେଗୁଡ଼ାକୁ ଅପଲୋଡ଼ ସେ କରେ।
କରିବି ଆଉ।
ଆଗକୁ ଆଗକୁ ସେ କରିବ। ଯଦି ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଡ୍ୟାନ୍ସ ଦିବାନୀ ବୈଶାଖୀକୁ, ତାହେଲେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯାଇକିରି, ଆଉ ଲାଇକ୍ସ କରିଦେବେ ଭଲ ଲାଗିଗଲେ, ତ ସେୟାର ବି କରିଦେବେ। ତାପରେ ହେଉଛି କୁହୁର ଚ୍ୟାନେଲ। କୁହୁର ଚ୍ୟାନେଲ 2021 ଆମ ପାଇଁ ପୁରା ଟର୍ଣ୍ଣିଂ ମୋଡ। ଏମାନେ ସମସ୍ତଙ୍କୁ ମୁଁ କହେ ବେଳେ ବେଳେ ଯେ ଚ୍ୟାନେଲ କରିବା, ସମସ୍ତେ ମନା କରନ୍ତି, ନା ଆମେ ଖୋଲିବୁନୁ, ନା ଆମେ କରିବୁନୁ।
ତାଠୁ ଇନ୍ସପାୟାର ହେଇକି ଆମେ ଖୋଲିଛୁ।
ଏମାନେ କହନ୍ତି ନା ଆମେ ଖୋଲିବୁନୁ, ଆମେ ଏତେ ଟାଇମ୍ ଦେଇପାରିବୁନୁ, ସମୟ ବି ନାହିଁ, ଏମାନଙ୍କୁ ଟୋଟାଲି ସମୟ ନାହିଁ। କିନ୍ତୁ ଗୋଟେ ଅଳ୍ପ ସମୟ ଦେବା ପାଇଁକା ଆପଣମାନଙ୍କ ସହିତ ବେଶୀ ଟିକେ ଆଟାଚ୍ ହେବେ, ତାପରେ ଆପଣମାନେ ବି ତାଙ୍କୁ ସବୁ କ୍ଲୋଜରେ ଜାଣିପାରିବେ। ଆଉ ଆକ୍ଟିଭିଟି ମୁଁ ସବୁ କିଛି ମୋ ଚ୍ୟାନେଲରେ ବି ସେୟାର କରିପାରୁନି, କିଏ କ'ଣ କଲା କ'ଣ ନାହିଁ, ଦିନ ଯାକରେ ବହୁତ କିଛି ରହିଯାଉଛି, ମୁଁ ସେୟାର କରିପାରୁନି ସେମାନଙ୍କ ଲାଇଫରେ, ସେମାନଙ୍କ ଲାଇଫଟାକୁ ମୁଁ ସେୟାର କରିପାରିବିନି କିଛି କିଛି ଯୋଉଟାକି ଭଲ ଭଲ ମୋମେଣ୍ଟସ୍, ତ ସେଗୁଡ଼ାକୁ ତାଙ୍କ ଚ୍ୟାନେଲ ଜରିଆରେ ଆପଣମାନେ ଦେଖିପାରିବେ। ତ ଇଏ ମୋ ଝିଅ ଭଲ ପାଏ କ'ଣ ସବୁ ଆର୍ଟସ ବଗେରା ଭଲ ପାଏ, ଖେଳିବା ପାଇଁ ସେ ବହୁତ ଭଲ ପାଏ। ଘରେ ସେ କ'ଣ ନାହିଁ କ'ଣ କଣ୍ଢେଇ ମଣ୍ଢେଇ ବାଲି ଧୂଳି ଘର ଏଇ ଟାଇପ୍ର ସେ ଖେଳେ। ତ ଯେତେବେଳେ ଯାହା ଖେଳେ, ପାଠ ପଢ଼େ, ଯାହା ବି କିଛି ତା ଚ୍ୟାନେଲରେ ସେ ସେୟାର କରିବ। ଆଉ ସେଇଟା ତ ମୁଁ ତାକୁ ପୁରା ହେଲ୍ପ, ମୋର ପୁରା ହେଲ୍ପରେ। ତାର ଚ୍ୟାନେଲ ନାଁ ହେଉଛି କୁହୁ କି ଦୁନିଆ। କୁହୁର ଚ୍ୟାନେଲ ନାଁ ହେଉଛି କୁହୁ କି ଦୁନିଆ। ଆଉ ସେଟାକୁ ଯାଇକିରି ଆପଣମାନଙ୍କର ଛୁଆମାନେ ବହୁତ ଭଲ ପାଆନ୍ତି ନା କୁହୁ ଦିଦିକୁ, କହନ୍ତି ଯେ ମୁଁ କୁହୁ ଦିଦିକି ଭଲ ପାଆନ୍ତି ମୋ ଝିଅ, ଏସା ତେସା ସବୁ କରନ୍ତି, କହନ୍ତି ଆପଣମାନେ ବହୁତ ଜଣ କୁହୁକୁ ଭଲ ପାଆନ୍ତି। ତ ଯାଇକିରି ଆପଣମାନେ କୁହୁର ଚ୍ୟାନେଲ ଦେଖିପାରିବେ। କୁହୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କୁହୁ କି ଦୁନିଆ, ଲାଇକ୍ ସେୟାର କମେଣ୍ଟ କରିଦେବେ। କମେଣ୍ଟଟା ସେଠି କାହିଁକି ଅଫ୍ ରହୁଛି, ଛୁଆଙ୍କର ବୋଧେ ଅଫ୍ ରହେ କି କ'ଣ, ଆପଣମାନେ ମୋତେ ଜଣେଇଦେବେ। ମୋର ଏତେଟା ନାହିଁ ନଲେଜ କାହିଁକି ଅଫ୍ ରହୁଛି ବୋଲି, ତ ଆପଣମାନେ କହିବେ। ତାପରେ ଦେଇ ଏବେ ରିସେଣ୍ଟ ଚ୍ୟାନେଲ ଖୋଲିଛି ଏଇ 2-3 ଦିନ ତଳେ, ରିସେଣ୍ଟ ସେ କ୍ରିଏଟ୍ କରିଦେଇଛି। କେଜାଣି ତାର କ'ଣ ପାଇଁ ମାଇଣ୍ଡ ହେଲା ମୁଁ ଜାଣିନି, ସେ କହିପାରିବ। ମୁଁ ଏତେ କହିନି, ମୁଁ ଆଗରୁ କହୁଥିଲି, ମୁଁ ମୋର ଷ୍ଟାର୍ଟିଂରେ
ହେଲେ ସେ କହିଛି ତୁ ଗୋଟେ ଖୋଲୁନୁ, ତୁ ଗୋଟେ ଚ୍ୟାନେଲ ଖୋଲ, ତୁ ଗୋଟେ।
ହଁ, ମୁଁ କିନ୍ତୁ କହେ, ଆଗରୁ କହୁଥିଲି, ଏବେ ମୁଁ ବହୁତ ଦିନ ହେଲା ଆଉ କହିଲିନି।
ତାକୁ ଚ୍ୟାନେଲ ଖୋଲିବାକୁ କହିଥିଲି ମୁଁ, କିନ୍ତୁ ମୋର ଚ୍ୟାନେଲ ଖୋଲିବା, ଭିଡିଓ ବନେଇବା, ସେଟା ସବୁ ମୋ ମୁଣ୍ଡ ଟୋଟାଲି ହିଁ ନାହିଁ କି କିଛି ମନେ ପଡେନି ବି।
ମତେ ସେ କହିଥିଲା।
ଅଧା ଭିଡିଓ କରିବାର ଥାଉ ତାକୁ ଦବାକୁ ବି ମନେ ପଡେନି। ତ ସିଏ କହୁଥିଲା କହୁଥିଲା, କିନ୍ତୁ ଏବେ ସେ ଏଇ ଘରକୁ ଆଇଲା ପରେ ଦି ତିନି ଥର କହିଛି, କିନ୍ତୁ ହଠାତ୍ ମୋ ମୁଣ୍ଡକୁ ଏମାନଙ୍କର ସମସ୍ତଙ୍କର ଦେଖିଦେଇ ମୁଁ କହିଲି ମୁଁ କାହିଁ ଆଉ ପଛରେ ରହିବି?
କାହିଁକିନା ବୈଶାଖୀ ଆଗ ଖୋଲିଲା, ତାପରେ କୁହୁର ମୁଁ କ୍ରିଏଟ୍ କରିଦେଲି। ମୁଁ କହିଲି କୁହୁର ସବୁ ଆକ୍ଟିଭିଟି ମୁଁ ସେୟାର କରିପାରୁନି ମୋ ଚ୍ୟାନେଲରେ, ବହୁତ କିଛି ରହିଯାଉଛି, ମୁଁ ତାକୁ ସେୟାର କରିପାରେନି। ତ ତା ଚ୍ୟାନେଲ ଗୋଟେ କରିଦେଲେ ଛୋଟ ମୋଟ ଯାହା କିଛି କଲା ମୁଁ ସେୟାର କରିଦେବି।
କିଛି ବି ଦିନ ସାରା ପ୍ଲାନିଂ କରିନି, ହଠାତ୍ ରାତିରେ ଶୋଇଥିଲି, ମୁଁ କହିଲି ମୁଁ ଯାଉଛି ଗୋଟେ ଚ୍ୟାନେଲ ଖୋଲିବି।
ରାତି ଶୋଇକିରି ଅର୍ଧ ରାତିରେ, ଅର୍ଧ ରାତିରେ ସିଏ
3ଟା ରାତିରେ, ଶୁକ୍ରବାର ଗୁରୁବାର ରାତି ଯେତେବେଳେ ହେଇଯିବ, ଶୁକ୍ରବାର ଯୋଉ ରାତି 3ଟା, ମାନେ ଗୁରୁବାରର ଯୋଉ ରାତିଟା କହୁଛି, ସେଟା କଣ ଯିବ 3 AM।
ହଁ, 3 AM।
ସେତେବେଳେ ମୁଁ ଗୋଟେ ଚ୍ୟାନେଲ
ତାର ଅଚାନକ ସେ କାହିଁକିନା ମୁଁ ସକାଳୁ ଉଠିଲା ପରେ ପରେ ମତେ
ତାକୁ link ଦେଇଥିଲି।
ଲିଙ୍କ ଦେଇଛି। ତାପରେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି କଣ ତାର ବିନା ପ୍ଲାନିଂ, କିଛି ପ୍ଲାନିଂ ନାହିଁ।
ଏଇ ମୁଁ link ପ୍ଲାନିଂ ନାହିଁ।
ବୈଶାଖୀର କୁହୁର ପ୍ଲାନିଂ ମୁଁ କରିଥିଲି।
ମା ମୋ ମୋବାଇଲ
ବୈଶାଖୀର ଚ୍ୟାନେଲ ପାଇଁ ବହୁତ ଦିନ ତଳୁ ପ୍ଲାନିଂ କରିଥିଲି, ବହୁତ ଦିନ ତଳୁ। ଯେହେତୁ ଗୋଟେ ଝିଅଟା, ଟିନେଜ ଝିଅଟା, ତାର ଚ୍ୟାନେଲ ଖୋଲିବି ସୋସିଆଲ ମିଡିଆରେ, ୟୁଟ୍ୟୁବରେ, ଏ ସବୁ କିଛି ଭାବିକିରି ମୁଁ ଖୋଲିଛି। ସବୁ କିଛି ଭାବିଲା ପରେ ପରେ ମୁଁ କହିଲି ନାଇଁ, ଗୋଟେ ଚ୍ୟାନେଲ ଡ୍ୟାନ୍ସରେ କଣ ଖରାପ ଅଛି, ଡ୍ୟାନ୍ସ ତ ସେ କରିବ, ସେ ଡ୍ୟାନ୍ସ ପାଇଁ ହଉଛି ପାଗଳ, ଆଉ ସେଥିପାଇଁ ସେ ଡ୍ୟାନ୍ସ ତ କରିବ, ଆଉ ତ କିଛି ନାହିଁ ଯେ। ତ ସେଥିପାଇଁକା ତାପରେ ତାର ଖୋଲି। ତାପରେ କୁହୁର ବି ପ୍ଲାନିଂ କରେ, ମୁଁ ଭାବିଲି କୁହୁର ବି ସମୟ ମିଳିବନି ପାଠ ପଢା ପଢି, ତଥାପି ତା ଭିତରେ ମୁଁ
କୁହୁର ସେ ସବୁବେଳେ କହୁଥିଲା, ଆମେ ମନା କରୁ ନାଇଁ କାହିଁ ସେ ପଢିବ।
ତଥାପି ମୁଁ କହିଲି, ହଁ, ସେ ବି କିଛିଟା ଫ୍ରି ଟାଇମ ବି ସ୍ପେଣ୍ଡ କରୁଛି ନା, ତ ସେଇ ଫ୍ରି ଟାଇମରେ ସେ ତାର ଯୋଉଟା ଖେଳ ଟାଇମ, ସେଇ ଖେଳ ଟାଇମରେ ଆମେ ଭିଡିଓ ବନେଇବା।
ପାଠ ଟାଇମରେ କରାନି, ଯେତେବେଳେ ଖେଳୁଥିବ ସେତେବେଳେ ସେ ଭିଡିଓ
ଖେଳି ଖେଳିକିରି ଖେଳି ଖେଳିକିରି ସେ ଭିଡିଓ କରିବ, ସେଇଟାକୁ ଆମେ ତାର ଆକ୍ଟିଭିଟି ସେୟାର କରିବା। ଦେଇର ବିଲକୁଲ ପ୍ଲାନିଂ ନାହିଁ, ରାତି 3ରେ ଫଟୋ ସେୟାର, ଅଚାନକ ଦି ତିନିଟା ଭିଡିଓ ବୋଧେ ଗୋଟେ ଥରରେ ଛାଡି ଦେଇଛି, ଗୋଟେ ଥରରେ।
ଯଦି କିଏ ଦେଖିବେ, ମତେ ତ କେହି ଜାଣିନାହାନ୍ତି, ଚିନୁ ଥ୍ରୋରେ ହିଁ ଜାଣିଛନ୍ତି। ମୁଁ କହିଲି ସିଏ ତ ନିହାତି ମତେ ମୋ ଲିଙ୍କ ସେୟାର କରିବ ସମସ୍ତଙ୍କୁ, ତ ମତେ ଦେଖିବେ ଦି ତିନିଟା ଭିଡିଓ ଆଜି ଥାଉ। ତ ଫଟାଫଟ ସେଇ ଗୋଟେ ଦିନ ମୁଁ ଦି ତିନିଟା ଦେଇଛି। ଆଉ କାଲି କାଲି ନାଇଁ, ପହରଦିନ
ରାତି 3ଟାରେ ସେ ତାର ଦି ତିନିଟା ଭିଡିଓ ସେୟାର କରିଦେଇଛି। ଅଚାନକ ସେ ମତେ ଲିଙ୍କ ଦେଲା, ମୁଁ କହିଲି ଆରେ ଇଏ କଣ ହେଲା, ପୁରା ମ୍ୟାଜିକ ହେଇଯାଇଛି କଣ, ଇଏ ଛାଡି ନଥାନ୍ତା, ଚ୍ୟାନେଲ କରିନଥାନ୍ତା, ଅଚାନକ ସେ ଟର୍ନ ଟର୍ନ କରିଯାଇଛି।
କ୍ଲାସ୍ କରୁ କରୁ
ତ ତାର ଚ୍ୟାନେଲ ଆସିଯାଇଛି। ଆମ ସମସ୍ତଙ୍କୁ ବି ଖୁସି ଲାଗିଲା, ଯାହା ଗୋଟେ ବ୍ଲଗର ଫ୍ୟାମିଲି ଆମର ହେଇଗଲା। ଆମ ଘରେ ନିଜେ ନିଜେ ବସିକି ଡିସ୍କସନ କରୁଛନ୍ତି।
ମୁଁ ବି କହୁଥିଲି, ଆଉ ଦି ଜଣ ଅଛନ୍ତି ନା, ଦାଦା ଆଉ
ଆଉ ସେଟା କିଛି ଦାଦା
କେତେ ଜଣ କମେଣ୍ଟ କରିଥିଲେ, ଆରେ ଦିଦି, ତମେ ବି ଚ୍ୟାନେଲ ଖୋଲିଲଣି, ଆଉ ବୈଶାଖୀ ଖୋଲୁ। ଆଉ ଜଣେ କହିଥିଲେ କି ବୈଶାଖୀ ବି ଖୋଲୁ ନା କଣ।
ଆଉ ବୈଶାଖୀ କେବେ ଖୋଲିବେ?
ମୋର ବି ଅଛି, ମୋର ବି ଅଛି।
ୟେସ୍, ବୈଶାଖୀ ଖୋଲିଛି।
ବୈଶାଖୀ କେବେ ଖୋଲିବେ କିଛି ଜଣ ପଚାରିଥିଲେ। ୟେସ୍, ବୈଶାଖୀର ଅଲରେଡି ଅଛି, କିନ୍ତୁ ତାର ଭିଡିଓସ୍ କମ୍ ଅଛି ବୋଲିକା ମୁଁ ତାର ଲିଙ୍କଟା ଦେଇନି। ମୁଁ କହିଲି ଲଗାତାର କିଛି ଭିଡିଓ ସେ ଅପଲୋଡ କରିଲେ ଦେଖିବା ପାଇଁ ସମସ୍ତଙ୍କୁ ଭଲ ସୁବିଧା ହବ ଯେ ଏକାଥରେ ଲାଗି ଲାଗି ଦେଖିବେ। ତାପରେ ଡ୍ୟାନ୍ସ ଭିଡିଓ ସବୁ 1 ମିନିଟ୍ 2 ମିନିଟ୍ ରହୁଛି, କିନ୍ତୁ ବଢିଆ ଲାଗୁଛି। ମୁଁ ତାର କେତେ ଥର ଦେଖି ସାରିଲିଣି ଭିଡିଓ, ତ ସେଥିପାଇଁକା ମୁଁ ତାର ଲିଙ୍କଟା ସେୟାର କରିନି। ମୁଁ କହିଲି ଆଉ ଦି ଚାରିଟା ଭିଡିଓ ଏକାଥରେ ପକେଇଦେ, ତାପରେ ଲିଙ୍କ ସେୟାର କରିବା।
ମୁଁ ଭିଡିଓ କାହିଁ କରୁନଥିଲି କି ଆମେ ସବୁ କାହିଁ କରୁନା କି ଜଣଙ୍କ ଉପରେ ପ୍ରେସର ପଡିଯିବ, ସିଏ କେତେ ସମସ୍ତଙ୍କର ଏଡିଟିଂ କରିବ, ଛାଡିବ,
ଆପଣମାନେ
କାହିଁକିନା
ତା କାମ କରିବ,
ମୁଁ ଏବେ
ସାନବୋଉଙ୍କୁ ସବୁ ସାନବୋଉଙ୍କୁ ହିଁ
ଘର କାମ ଦେଖିବ।
ସମସ୍ତଙ୍କର ଏଡିଟିଂ କରୁଛି।
ଜଣା, ଆମକୁ ଜଣା ନୁହଁ।
ତ ମତେ ସେ ଯୋଉ ଆପ୍ ଟା ଦେଇଛି କରିବାକୁ, ମୁଁ ସେଥିରେ ସହଜରେ ଯାହା ଯେତିକି ମାନେ ଭଏସ ଓଭର ଦବାକୁ ପଡୁନି, ମୁଁ ଯେତିକି କରିଦେଇଛି।
ମୁଁ ଏବେ ସମସ୍ତଙ୍କର ଏଡିଟିଂ କରୁଛି।
ଆଉ ବାକି ଯଦି ଅଧିକା ଭଏସ ଓଭର ହଉଛି, ସିଏ ତାର ବୁଝିବ, ନହେଲେ ମତେ ବତେଇଦବ।
ସେ ମୋ ଉପରେ ପଡିବ।
କିନ୍ତୁ ମୁଁ ଚାହୁଁନି ପ୍ରେସର ଦବାକୁ ଜଣଙ୍କ ଉପରେ ସବୁ ତକ, ସେଇଥିପାଇଁ ମୁଁ କରେନି। ମୁଁ ଏତେ ଭିତରେ ମୁଣ୍ଡ ପୁରେନି, ମୁଣ୍ଡ ପଶେଇବି ଯଦି ବୁଝିବି।
ବୈଶାଖୀର ଷ୍ଟେଜ ବ୍ୟାକଗ୍ରାଉଣ୍ଡ ଯାହା ବି ସେ ଯାହା ବି ଥାଉ, ସେ ବ୍ୟାକଗ୍ରାଉଣ୍ଡ ଆମେ ଏତେ କିଛି କରୁନୁ, କିନ୍ତୁ ଯାହା ବି ଅଛି ବୈଶାଖୀର ମୁଁ ସଜାଡୁଛି, ତାର ମ୍ୟୁଜିକ ମୁଁ ଦଉଛି, ତାର ଏଡିଟିଂ, ତାର ଅପଲୋଡିଂ ସବୁ କିଛି ମୁଁ ନେଇଛି।
କାହିଁକିନା ଏଇଟା ସବୁ ସାନବୋଉଙ୍କୁ ଜଣା, ମତେ କିଛି ବି ଜଣା ନାହିଁ।
ଆଉ କୁହୁର ଟୋଟାଲି ମୁଁ ସବୁ ବୈଶାଖୀରେ କଣ ତାର ସିଏ ତାର କଣ୍ଟେଣ୍ଟ ସିଏ ଆଣୁଛି, କୋଉ ଗୀତରେ କଣ କରିବ କଣ ନାହିଁ ସିଏ ଆଣୁଛି, କିନ୍ତୁ କୁହୁର ଟୋଟାଲି ସବୁ ମୁଁ ଦେଇର ସେ ତାର ଭିଡିଓ ବନେଇ ଦଉଛି, ଏଡିଟିଂ ବି ସେ କରୁଛି, କିଛି କିଛି ଖାଲି ମୁଁ ଚେକ୍ କରୁଛି ଏମିତି ଏଇ ଟାଇପର।
ଏବେ ନୂଆ ନୂଆ ବସିଛି ମୁଁ, ଦେଖିବା ଭିଡିଓ କେତେ କରିପାରୁଛି।
ହଉ ହଉ ଆସ୍ତେ ଆସ୍ତେ ହଉ ହଉ ହେଇଯିବ ଆଉ।
ସବୁ ତ ଆମେ ସେୟାର କରିପାରିବୁନୁ, ତ କିଛି ଯେତିଟା ପସିବଲ ହବ ମୁଁ କରିଦେବି।
ଯୋଉଗୁଡା କି ମୋ ଚ୍ୟାନେଲରେ ତାଙ୍କର ସବୁ ଆକ୍ଟିଭିଟି, ତାଙ୍କର ସବୁ ଯାହା ସବୁ ମୁମେଣ୍ଟସ ମୁଁ କରିପାରୁନି, ସେ ସବୁ ତାଙ୍କ ଚ୍ୟାନେଲ ଆପଣମାନେ ଯାଇକି ଦେଖିବେ।
ଧରନ୍ତୁ ସିଏ ତାର ଅଲଗା କାମରେ ବ୍ୟସ୍ତ ଅଛି, ସେଇ ଟାଇମରେ ଆମେ କିଛି ଘରର କଣ କଲୁ କି ମୋର ଗୋଟେ କଣ ହେଲା, ସେଗୁଡା ଛାଡ଼ିଦବୁ।
ଏମିତି ହେଇଯାଏ, ଏମିତି ହେଇଯାଏ, ବହୁତ କିଛି ଜିନିଷ ସେୟାର କରି ହୁଏ ନା, ତ ସେଗୁଡା ଆପଣମାନେ ତାଙ୍କ ଚ୍ୟାନେଲରେ ପାଇପାରିବେ। ତ ତାର ଦେଇର ଚ୍ୟାନେଲ ହଉଛି ମାନା ସହିତ କିଛି ମୁହୂର୍ତ୍ତ।
ମାନା ସହିତ କିଛି ମୁହୂର୍ତ୍ତ। ଚ୍ୟାନେଲ ନାଁଟା ଭଲ ଅଛି ନା? ଏ ତମମାନଙ୍କୁ ଭଲ ଲାଗିଲା ନା ଚେଞ୍ଜ କରିବାର ଅଛି?
ହଁ, ଭଲ ଅଛି।
ଆମକୁ ସେମିତି ସେମିତି ଦାଦା କହିଲେ ଅଲଗା କିଛି ନା ନେଇଥାନ୍ତା।
ତତେ ଭଲ ଲାଗିଲା ନା ଆଉ କଣ? ଆଉ କଣ ଆଉ ସଜେସନ?
ଆଉ ଗୋଟେ କଣ
ଆପଣମାନେ ପ୍ଲିଜ ସଜେସନ ଦେବେ। ତା ନାଁ ହଉଛି ମାନା। ଆପଣମାନେ ସଜେସନ ଦିଅନ୍ତୁ ଯେ ସେଇ ମାନେ ଚ୍ୟାନେଲ ନାଁଟା କଣ ଦେଲେ ବେଟର ହବ, ତା ଲାଇଫ ଷ୍ଟାଇଲ କି ତାର ମାନେ ଚ୍ୟାନେଲକୁ ନେଇକିରି ନାଁଟା କଣ।
ନାଁଟା କଣ?
ତା ନାଁ ହେଲା ମାନା।
ମୁଁ ଆଗରୁ କିଛି ପ୍ଲାନିଂ କରିନି ନା, ହଠାତ୍ ରାତିରେ ଗଲି, ମୁଁ ସେଇ ଚ୍ୟାନେଲ ନାଁଟା ସେଇଆଟା ଦେଇଦେଇଛି। ତ ବାକି ଦେଖିବା ଆମ ପିଲାମାନେ କଣ କହୁଛନ୍ତି, ଆଉ କଣ ଯଦି ଚେଞ୍ଜ ଭଲ ଲାଗିବ ଯଦି ନାଁଟା, ସମସ୍ତଙ୍କ ସଜେସନ ମତେ ଯଦି ପସନ୍ଦ ହବ ନାଁଟା, ମୁଁ ଚେଞ୍ଜ କରିବି।
ତାହେଲେ ଆଉ ଚେଞ୍ଜ ହବ ଆଉ।
ତ ଏଇ ଖୁସି ଆମର ଘରେ ଚାଲିଛି 3-4 ଦିନ ହେଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କରିନି। ଭାବିଲି ଜଣେଇବି ନା ଜଣେଇବିନି, ଆପଣମାନେ କଣ ଭାବିବେ କଣ କହିବେ, ଏଇ ସବୁ ମୋ ମୁଣ୍ଡରେ ଚକ୍କର ଖାଉଥିଲା ଯେ କଣ କହିବେ, ତ ଚାଲିରେ ଚାଲିଲେ ସମସ୍ତେ ଏଇଆ କହିବେ କି କଣ, ମତେ ସେଇଟା ଡାଉଟ ହଉଥିଲା। ତ ତାପରେ ଭାବିଲି
ଆଉ ତ ଚାହୁଁଛୁ ଆଉ କେଇଦିନ ବର୍ଷା କହିଦେବୁ, ବର୍ଷା କରିବ।
ଦାଦା ତ କଦାପି ଖୋଲିବେନି, ସେ କମ୍ଫର୍ଟେବୁଲ ନୁହେଁ କ୍ୟାମେରା ସହିତ ଟୋଟାଲି, ଆଜି ଯାକେ ବି ସେ କମ୍ଫର୍ଟେବୁଲ ହଉନାହାନ୍ତି। ଆଉ ଦେଖିବା ବର୍ଷାର ସେମିତି କିଛି ସେ ଖୋଲୁନି, ସେ କରିବନି ବି, ସେ କରିବନି ବି।
ମଝିଆଣି ଭଉଣୀ କି ଆମେ କହୁଛୁ ତୁ କର ବୋଲି, ସେ ଖୋଲୁନି। ଦେଖିବା ଦେଖିବା।
ଦେଖିବା ଦେଖିବା କଣ ହବ।
ସେ ମାନେ ତାଙ୍କର କଣ ହବ
ଆଉ ବର୍ଷାର ଯେ ଆମେ କହୁଛୁ ଯେ, କିନ୍ତୁ ବର୍ଷାର ଏବେ ନାହିଁ, ଆଉ ଟାଇମ ପରେ ବ୍ଲଗର ଫ୍ୟାମିଲି ଆମର ବାହାରିବୁ। ବ୍ଲଗିଂ ତ ୟାର ନୁହେଁ, ୟାର ଡ୍ୟାନ୍ସିଂ ଚ୍ୟାନେଲ, ୟାର ବି ବ୍ଲଗିଂ ନୁହେଁ, ୟାର ବି ବ୍ଲଗିଂ ନୁହେଁ, ୟାର କୁହୁ କି ଦୁନିଆ, ମାନେ ସେ ତା ଦୁନିଆରେ ଯେମିତି ମସଗୁଲ ଥାଏ, ତାର ଡ୍ରଇଂ ବଗେରା ଏସବୁରେ।
ଆର ଗେମ୍।
ଯାହାର ଛୁଆମାନେ ଭଲ, ମୋର ସବସ୍କ୍ରାଇବର ମାନେ ଭଲ ପାଆନ୍ତି ଆକୁ, ଆଉ କୁହୁ କି ଦୁନିଆକୁ ସବସ୍କ୍ରାଇବ କରିଦେବେ। ଆଉ ଦେଇର ତାର ତା ମୁମେଣ୍ଟ, ତାର କଣ୍ଟେଣ୍ଟ କଣ ଆଣିବ ସେ ବିଷୟରେ ମୋର କିଛି ଧ୍ୟାନ ନାହିଁ। ସେ ତା ନିଜେ କଣ୍ଟେଣ୍ଟ ସେ ନିଜେ ଦବ, ମୁଁ କିଛି ବି ଜାଣିନି ତ ସେ କଣ ଦବ ଭିଡିଓ। ଏଇଆ ଚେକ୍ କରିବି, ଏଡିଟିଂ କରିବି, କିନ୍ତୁ ମୁଁ ଜାଣିନି ତା ଭିଡିଓ କଣ ଆସିବ। ୟାର ପକ୍କା, ୟାର ପକ୍କା, ଦେଇର ମୁଁ ଜାଣିନି। ଆପଣମାନେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦେଖିବେ ଦେଇର କଣ୍ଟେଣ୍ଟ କଣ ଆସିବ। ତ ଏମାନଙ୍କ ଚ୍ୟାନେଲ ସମସ୍ତଙ୍କର ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ ଯଦି ପସିବଲ ହବ।
ଲାଇକ୍, ସେୟାର, କମେଣ୍ଟ। ମୋର ବି କମେଣ୍ଟ ଅଫ୍ ହେଇଯାଇଛି, ମୋର ବି କମେଣ୍ଟ ଅଫ୍ ହେଇଯାଇଛି।
ମୁଁ ଯଦି ପସିବଲ ହବ ଏଇଠି ମୋ ଚ୍ୟାନେଲରେ ଏମାନଙ୍କ ସବୁ ଚ୍ୟାନେଲର ଲିଙ୍କ ସେୟାର କରିଦେବି, ଆପଣମାନେ ସବସ୍କ୍ରାଇବ କରିଦେବେ, ଇଜି ହବ ଆପଣମାନଙ୍କୁ। ଚ୍ୟାନେଲ ନାଁ ସବୁ ଆଉଥରେ କହିଦିଅ,
ମୋର ହଉଛି ଡ୍ୟାନ୍ସ କି ଦିବାନୀ ବୈଶାଖୀ।
ଆଉଥରେ କହିଦିଅ।
ଡ୍ୟାନ୍ସ କି ଦିବାନୀ ବୈଶାଖୀ।
ମୋର ତ ମାନା ସହିତ କିଛି ମୁହୂର୍ତ୍ତ, ଆଉ Chinu with family
କିଛି ମୁହୂର୍ତ୍ତ। Chinu
family blog.
Vlog.
with Family blog.
ଆମ ଟୋଟାଲ ପରିବାର ଯେତିକି ଯିଏ ଡ୍ୟାନ୍ସ, କିଏ କୁହୁର ଆକ୍ଟିଭିଟି, ମୋର କିଛି କିଛି ବ୍ଲଗ ଯା, ଆଉ ଚିନୁର ପୁରା ପୁରା ଫ୍ୟାମିଲି ବ୍ଲଗ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଯଦି ଆମେ ଭଲ ଲାଗୁଛୁ, ତ ପ୍ଲିଜ ବହୁତ ସାରା ସବସ୍କ୍ରାଇବ ଚିନୁ କରିଦିଅନ୍ତୁ। ଚିନୁର ହେଲେ ମୋର
ଆମ ଦି ଜଣଙ୍କୁ ବି।
ଆଉ ଆଙ୍କୁ ବି ସପୋର୍ଟ କରନ୍ତୁ, ପିଲା ଗୁଡା ଏନକରେଜ ହେବେ, ଆମେ ସମସ୍ତେ ଏନକରେଜ ହବୁ।
ସ୍ପେଶାଲି ମୁଁ ଆଉ କାହା କଥା କହିବିନି, କୁହୁକି ସବସ୍କ୍ରାଇବ କରନ୍ତୁ, କାହିଁକିନା ତାକୁ ଜମା ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି। ବହୁତ ଭଲ ପାଆନ୍ତି କହନ୍ତି, କିନ୍ତୁ ସବସ୍କ୍ରାଇବ ଲାଇକ୍ କରୁନାହାନ୍ତି। ସେ ବହୁତ ମେହନତରେ ଖେଳିଲା ବେଳେ ସେ କହିବ ମୁଁ କେବଳ ଖେଳିବି ଆଉ କୁଆଡ଼େ ଅନେଇବିନି, କିନ୍ତୁ ସେ ଖେଳିଲା ବେଳେ ତା ଖେଳକୁ ଛାଡ଼ି ଟିକେ ଟିକେ ଭିଡିଓ ବି କରୁଛି ନାଇଁ କି?
ତ ଚାଲନ୍ତୁ, ଆମେ ବହୁତ ସାରା ଗପି ଦେଲୁ। ଏଇ ଖବରଟି ଜଣେଇବି ବୋଲି ସମୟ ପାଉନଥିଲି। ଅଲଗା ଅଲଗା ବ୍ଲଗ୍ ମୋର ରହିଯାଉଥିଲା, ଭିଡ଼ିଓ ରହିଯାଉଥିଲା। ଯା ବୈଶାଖୀ, ତୁ ରେଡ଼ି ହ।
ହଁ।
ବୈଶାଖୀର ଟାଇମ୍ ହେଇଗଲାଣି। ତ କ'ଣ ହବ ନା, ସେ ଏବେ ତାର ଗୋଟେ ଭିଡ଼ିଓ କରିବାର ଅଛି ଆଉ ତାପରେ ଜବ୍କୁ ବି ଯିବ। ତ ଏଇସବୁ ଭିତରୁ ଆମେ ସମୟ ବାହାର କରୁଛୁ ଆଉ ଆପଣମାନେ ତ ବେଶୀ କରି ଆଟାଚ୍ ହେବା ପାଇଁକା କି ମାନେ କ୍ଲୋଜ୍ ହେବା ପାଇଁକା।
ତୋର ଚିନୁର ବହୁତ ଭିଉଅର। ମୁଁ କହୁଥିଲି ଦେଇ ବ୍ଲଗ କରନ୍ତୁ, ଦେଇ ବ୍ଲଗ କରନ୍ତୁ। ତ ମୁଁ ବ୍ଲଗ କଲି ଆଉ ଆପଣମାନଙ୍କ କଥାକୁ ଭାବି ଭାବିକି ଡିସାଇଡ କଲି ବ୍ଲଗ କରିବି। ତ ବହୁତ ସାରା ମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ।
ପ୍ଲିଜ, ତ ପ୍ଲିଜଟାକୁ ଆପଣମାନେ ଧ୍ୟାନ ରଖିବେ।
ଯୋଉଟା ହଉ।
ତ କଣ ହେଲା ନା, ବହୁତ ସାରା ଆମେ କଥା ହେଇଗଲୁଣୁ, ଯାଉଛୁ ଏବେ। ହଁ, କହୁଥିଲି ନା ଏଇ କଥାଟା କହିବି କହିବି କହିବି, କହିପାରୁନଥିଲି ବିଲକୁଲ, ସମୟ ମିଳୁନଥିଲା। ତାପରେ ବହୁତ ସାରା ଡାଉଟ୍ସ ମୁଣ୍ଡରେ ଥିଲା। ତାପରେ ଆଜି ଫାଇନାଲି ଏ ଖୁସଖବରୀଟା ଜଣେଇଦେଲି ଆପଣମାନଙ୍କୁ। ତ ଆମେ ରହିଲୁ, ବାଏ ବାଏ।
Bye bye.
ବହୁତ ସାରା ସବସ୍କ୍ରାଇବ ଆଉ ଲାଇକ୍ ଦରକାର।